ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପୂର୍ବତନ ମନ୍ତ୍ରୀ, ତାର ସାଙ୍ଗେ ଭଟଲିର ଏମଏଲଏ ସୁଶାନ୍ତ ସିଂ ଆଜ୍ଞା। ଆଜ୍ଞା ଜୁହାର, ଆପଣକେ ପହରାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ ପଦମପୁର ନିର୍ବାଚନ ମଣ୍ଡଳୀକେ ନେଇକରି ଆପଣ?
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏখানে ଉପନିର୍ବାଚନ ହେଉଛି ଏବଂ ଏଇଟା ପଦ୍ମପୁର ନିର୍ବାଚନ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ବିଜୁ ଜନତା ଦଳ ଆସନ୍ତା 5 ତାରିଖ ଯେ ନିର୍ବାଚନ ହେବାର ଯାଉଛି, ବିଜୁ ଜନତା ଦଳ ନିଶ୍ଚିତ ହିସାବରେ ଏନୁ ବିଜୟ ଲାଭ କରବ।
ଆଜ୍ଞା, ଯଦି ଆମେ ଦେଖମା ହେଲେ ବିଜୟ ସିଂ ବରିହା ଗୋଟେ ଟାଣୁଆ ନେତା ଥିଲେ ଏଇ ଜାଗାର ଲୋକ, କିଛି ଲୋକ ତାଙ୍କୁ ଝୁରୁଛନ୍। ତାଙ୍କର ଝି ଏଖେନ୍ ବର୍ଷା ସିଂ ବରିହା ଏଖେନ୍ ଉଠିଛନ୍। ଇ ପଦମପୁର ଯଦି ଆମେ ଦେଖମା ହେଲେ ପହେଲା ଏମଏଲଏ କ୍ୟାଣ୍ଡିଡେଟ୍ ସେ ଠିଆ ହେଇଛନ୍ ମହିଳା, କାଣା କହିବେ ତାଙ୍କୁ ନେଇକରି ଆଜ୍ଞା?
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଖିବେ ଲୋକସଭା ସିଟ୍ରେ ଯେଉଁ ଅଛି ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାକେ ଆମେ ଯଦି ବର୍ଷାରାଣୀ ସିଂ ବରିହା ଜିତି ସାରିଲା ପରେ 4 ଜଣ ମହିଳା ଏଠି ଏମଏଲଏ ହେବେ ଏବଂ 3 ଜଣ ଆମେ ପୁରୁଷ ମାନେ ରହିଲୁ ଆମେ ଏଠି। ମାନେ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍, ସେଥିଲାଗି ବର୍ଷାରାଣୀ ସିଂ ବରିହାକେ ଟିକେଟ୍ ଦେଇଛନ୍।
ଆଜ୍ଞା, ବ୍ରଜରାଜନଗର ଉପନିର୍ବାଚନ ବେଲେ ଯେନ୍ ପ୍ରକାର ଆମକେ ସ୍ଥିତି ଦେଖବାର ଲାଗି ମିଲିଥିଲା ଏକତରଫା ବିଜେଡି, କିନ୍ତୁ ଇ ଜାଗାରେ ଏଖେନ୍ ତ କିଛି ବୁଝା ନାଇଁ ପଡ଼ବାର୍। ଆଉ ପାଖକେ ପାଖକେ ଆମର ଭୋଟର ଦିନ ଆସୁଛେ, ତାର ଭିତରେ ଆପଣଙ୍କୁ ମାହୋଲ କେନ୍ ପ୍ରକାର ଦେଖବାର ଲାଗି ମିଲୁଛେ?
ଦେଖୁନ୍, ଇନ ଆମର ଭାରତୀୟ ଜନତା ପାର୍ଟିର ବହୁତ କର୍ମୀ ଯେନ୍ଟାକି 9ରେ, 14ରେ, 19ରେ ମୁଁ ସବୁବେଳେ ଆଇଛେ ନିର୍ବାଚନ ମଣ୍ଡଳୀକି ପ୍ରଚାର କରି, ମାନେ ଏତେ ସଂଖ୍ୟାରେ କର୍ମୀ ମିଶବାଟା ମୁଇଁ ଦେଖିଦେଇ। ଏଇଟା ପ୍ରଥମ ନିର୍ବାଚନ ଯେ ଲୋକ ସବୁ ଦଳ ମତ ଛାଡ଼ିକିରି ବହୁତ ଗୁଡ଼ାଏ 10ଟାରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ, ମାନେ ବିଭିନ୍ନ ମାନେ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟି ଥିବା କଂଗ୍ରେସର ବିଭିନ୍ନ ନେତା ଆସିକିରି ଯୋଗ ଦେଉଛନ୍ ବିଜୁ ଜନତା ଦଳରେ ଏବଂ ଧୀରେ ଧୀରେ ବିଜୁ ଜନତା ଦଳର ଭୋଟର ବୃଦ୍ଧି ହେଉଛି। ମୁଇଁ ତ କହେମି ଏବେ ମାନେ 1 ଲକ୍ଷରୁ ଅଧିକା ଭୋଟ, 83,000 ବିଜୁ ଜନତା ଦଳ ଗଲା ଥର ନିର୍ବାଚନରେ ପାଇଥିଲା, ବିଜୟ ବରିହା ଜିତିଥିଲେ। ବର୍ତ୍ତମାନ ସ୍ଥିତି ଯେନ୍ଟା ଅଛି 1 ଲକ୍ଷ କ୍ରସ୍ କଲାନ ବିଜେଡି ଏଇଟାନେ।
ଆଜ୍ଞା, ବହୁତଟେ ଜାଗାରେ ତାଙ୍କେ ଅପମାନ କରାଯାଉଛେ, ଆପଣଙ୍କର ଅପୋଜିଟ୍ ପାର୍ଟି ତାଙ୍କର ନାଁରେ ବହୁତଟେ ଲୋକଙ୍କୁ ଯାଇକିରି ଅଲଗା ଅଲଗା କଥା କହୁଛନ୍, କାଣା କହିବେ ସେଟାକେ ନେଇକିରି, ଯେହେତୁ କି ସେ ଜଣେ ମହିଳା, କାହାର ମା, କାହାର ଭଉଣୀ ଆଜ୍ଞା?
ସେଟା ଆପଣମାନେ ଯେନ୍ ଭାରତୀୟ ଜନତା ପାର୍ଟି ଜଣେ ଝିଅକେ, ଜଣେ ନାରୀକେ ଯେନ୍ ଅପମାନ ଦଉଛେ, ବେଟି ପଢ଼ାଓ ବେଟି ବଢ଼ାଓ ନାରା ଦଉଛେ, ସେ ଫଲ୍ସ ନାରା। ଆଉ ଗୋଟେ ବେଟି ଆମର ଗୋଟେ ଝିଅ ଯଦି ଇନ ଠିଆ ହେଇଛେ ତାହାକେ ତାର ମାନେ ବିଭିନ୍ନ ଅପମାନ ଯାଉଛେ। ଆପଣ ଦେଖିବେ ମାନେ ଅନେକ ନେତା ତାଙ୍କର ନାଁରେ ବିଭିନ୍ନ କଥା ଉଠାଉଛନ୍, ଯେନ୍ଟାକି ତାର ମାନେ ଆମର ଇନର ସଚେତନ ଭୋଟର ତାହାକେ ଭୋଟରେ ଜବାବ ଦେବେ ଏଇଟା।
ଆଜ୍ଞା, ଅନେକ ଟାଇମ୍ରେ ଏଇ ଜାଗାରେ କୃଷିମାନଙ୍କର ସମସ୍ୟା ଦେଖବାର ଲାଗି ମିଲିଛେ, ଆପଣକେ କାଁ ଲାଗୁଛେ ସେ ସମସ୍ୟାକେ ଦୂର କରିକିରି ଏଇ ଜାଗାର ଲୋକମାନେ ଭୋଟ ଦେଇ ପାରବେ ବର୍ଷାଙ୍କୁ?
ନିଶ୍ଚିତ ହିସାବରେ ଆପଣ 2 ବରଷ ତଲକେ ଯଦି ଯିବେ, ଏନୁ 42,000 ଧାନ ପଡ଼ିଥିଲା, ଚାଷୀ ଭାଇମାନେ ଆନ୍ଦୋଳନ କରିଦେବେ। ଆପଣମାନେ ଟିକେ ଅତୀତ ଯାଉନ୍, 42,000 ଧାନ ଅନେକ ସମସ୍ୟା ଥିଲା, ସାଙ୍ଗେ ସାଙ୍ଗେ ମୁଁ ତାକୁ କହିକିରି ଉଠେଇ ବୋଲିଥିଲି ଏବଂ ନବୀନ ପଟ୍ଟନାୟକ କେନ୍ଦ୍ର ସରକାର ଜାନିକିରି ଇନ୍ସୁରାନ୍ସ ଅଟକେଇଥିଲା ଏବଂ ଇହାଦେ କମ୍ପାନୀକି ଛାଡ଼ିଛେ, କମ୍ପାନୀ ତାର ପଇସା ଦେଇଛେ, କେନ୍ଦ୍ର ସରକାର ପଇସା ନୁହେଁ, ସେଟା କମ୍ପାନୀ ପଇସାରେ ଚାଷୀମାନେ ପାଇଛନ୍। ନବୀନ ପଟ୍ଟନାୟକ ଇନପୁଟ୍ ସବସିଡ଼ି ଦେଇଛନ୍। ଆମର ଯେନ୍ ଅଛେ ଆମର ଆଇନ ଯେନ୍ ଏବେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ, ସେ ପଇସା ଜମା ହେଇସାରିଲାନ, ନିଶ୍ଚିତ ଚାଷୀମାନେ ତାର ଉପଭୋଗ କରିଦେବେ। ଧାନ କିଣା ବି ଆରମ୍ଭ ହେଇଗଲାନ ଏବଂ ଚାଷୀ ଭାଇମାନଙ୍କର ଲାଗି ଆପଣମାନେ ଦେଖିବେ କାଲିଆ ଯୋଜନାରୁ ଧରିକିରି ବରଗଡ଼ ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ବୋରିଂ, ଆପଣ ନଳକୂପ ଯେନ୍ ଜଳସେଚନର ଲାଗି ସର୍ବାଧିକ ବୋରିଂ ଇନ ହେଇଛେ। ଏବେ ବି 2000 ମାନେ 22,000 ବୋରିଂ ଟେଣ୍ଡର ହେଇଛେ, ସେ ଭିତରୁ 12,000 ଟେଣ୍ଡର ଆମର ବରଗଡ଼ ଜିଲ୍ଲାରେ ହେଇଛେ। 1,70,000 ଯେନ୍ ବୋରିଂ ଖୋଲା ହେଇଛେ ବିଜୁ କୃଷକ କଲ୍ୟାଣ ଯେ ସର୍ବାଧିକ ବୋରିଂ ଏଇଟା ଖୋଲା ହେଇଛେ।
ଆଜ୍ଞା, ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ରହିଲା, ଯଦି ବର୍ଷା ଜିତି ଯିବେ ତ ଏଇ ଜାଗାରେ କାଣା ଏନ୍ତା ଏନ୍ତା କାମ କରିବେ, କାଣା ଏନ୍ତା ଏନ୍ତା ପ୍ରତିଶ୍ରୁତି ଦେଇଛନ୍ ତ ଲୋକମାନଙ୍କର ମାନେ ପ୍ରତିଶ୍ରୁତି ଯେନ୍ ଦଉଛନ୍ ସେଟା ସେମାନେ ଜିତି ପାରବେ?
ଆମେ ଅନେକ ସମସ୍ୟା ଲୋକଙ୍କର ସାଙ୍ଗେ ଆଲୋଚନା କରୁଛୁ, ଯେନ୍ଟା ବି ମୁଖ୍ୟ ସମସ୍ୟା, ସମସ୍ୟା ତ ବହୁତ ସମସ୍ୟା ଅଛି, ଯେନ୍ ମୁଖ୍ୟ ସମସ୍ୟା ଲୋକଙ୍କର ଯେନ୍ କାମ ପ୍ରତି ବେଶୀ ଆଗ୍ରହ ଅଛେ ଲୋକଙ୍କର ଇଏ ଅଛେ, ସେ କାମକେ ପ୍ରାଥମିକତା ଦିଆଯିବା ଏବଂ ବାକି ଧୀରେ ଧୀରେ ପୂରଣ କରାହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିଲେ ଆମର ସାଙ୍ଗେ ଯୋଡ଼ିଥିଲେ ସୁଶାନ୍ତ ସିଂ ଆଜ୍ଞା, ଯିଏକି କହିଲେ ବିଜୟ ସିଂ ବରିହା ଆଜ୍ଞାଙ୍କର ଯେନ୍ ଅଧୁରା ସପନ ଇ ଜାଗାରେ ରହିଛେ ସେଟାକେ ବର୍ଷା ସିଂ ବରିହା ଜିତଲା ଆଉ ତାରୁ ପୁରା କରିବେ, ଆଉ ଇ ପ୍ରକାର ପୁରା କରିବେ ଯେନ୍ଟାକି ଇ ଜାଗାରେ ସମସ୍ତେ ଭାବିଛନ୍। ମୋର୍ ସାଙ୍ଗେ ଯୋଡ଼ି ରହିଥିଲେ ଯୋଗିତା ସାହୁଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ। ଜୁହାର।